ଦର୍ଶକ ବନ୍ଧୁ, ସମ୍ପ୍ରତି ଏମିତି ଏକ ଖବର ଯାହା ସାମ୍ନାକୁ ଆସିଛି, ଏହି ହିସାବରେ ଜଣାପଡ଼ିଛି କି ନେପାଳ ଏବେ ଗୋଟିଏ ରିପୋର୍ଟକୁ ନେଇ ଆପାତତଃ ଭାରତ ବିରୋଧରେ ଏକ ବ୍ଲାକମେଲିଂ କଲା ଭଳି ଅପରାଧ ବା ଷଡ଼ଯନ୍ତ୍ରକୁ ଜନ୍ମ ଦେବାରେ ଆଗଭର ହୋଇଉଠିଛି। ଗୋଟିଏ ରିପୋର୍ଟକୁ ଭାରତ ସରକାରଙ୍କ ଦ୍ୱାରା ସର୍ବସାଧାରଣର ଅବଗତି ନିମନ୍ତେ ଜଣାଇବା ପାଇଁ ନେପାଳ ଏଥିପୂର୍ବରୁ ବହୁବାର ଏମିତି ରଣନୀତିକୁ ପ୍ରସ୍ତୁତ କରୁଛି, ଯେଉଁଥିରେ ବାରମ୍ବାର ଭାରତକୁ ଚାପ ସୃଷ୍ଟି କରିବା ପାଇଁ ଏକ ରକମ ନେପାଳ ଦ୍ୱାରା କରାଯାଉଥିବା ଘଟଣା ମଧ୍ୟରୁ ଏହି ଘଟଣା ଗୋଟିଏ। ଇପିଜି ରିପୋର୍ଟକୁ ଭାରତ ସରକାର ସର୍ବସାଧାରଣର ଅବଗତି ନିମନ୍ତେ ଖୁଲାସା କରନ୍ତୁ, ଏଭଳି ଏକ ଦାବି ପୁନର୍ବାର ନେପାଳ ସରକାରଙ୍କର ଉପରାଷ୍ଟ୍ରପତିଙ୍କ ଦ୍ୱାରା ଆଗତ କରାଯିବା, ଅନ୍ୟଥା ଏହା ନେପାଳ ଦ୍ୱାରା ସାମ୍ନାକୁ ଅଣାଯିବାର ଦାବି କରିବା ସମ୍ଭବତଃ ଭାରତକୁ ଏକ ରକମ ବ୍ଲାକମେଲ କଲା ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ନେପାଳ ତରଫରୁ। ପ୍ରସିଦ୍ଧ ମାଓଇଷ୍ଟ ନେତା ଭୂଷାଳଙ୍କର ଏକ ମନ୍ତବ୍ୟ, ଯାହାକି ଇପିଜି ରିପୋର୍ଟ ଆଧାରରେ କୁହାଯାଇଛି କି ଭାରତ ସରକାର ଏହାକୁ ସର୍ବସାଧାରଣର ଅବଗତି ନିମନ୍ତେ ସାମ୍ନାକୁ ଆଣନ୍ତୁ। କ'ଣ ଏଇ ଇପିଜି ରିପୋର୍ଟ? କାହିଁକି ଏହା ଉପରେ ନେପାଳ ଜୋର ଦେଉଛି? କେବଳ ଜୋର ଦିଆଯାଉ ନାହିଁ, ଏନେଇ ଭାରତ ସରକାର ଏହି ରିପୋର୍ଟ ଉପରେ ସର୍ବସାଧାରଣର ଅବଗତି ନିମନ୍ତେ ଖୁଲାସା କରିବା ପାଇଁ ଆଗେଇ ଆସନ୍ତୁ, ଏଭଳି ଅନେକ ଗୁଡ଼ିଏ ବୈଠକ କରାଯାଇ ଭାରତ ବିରୋଧୀ ମନ୍ତବ୍ୟକୁ ଉପସ୍ଥାପନ କରି ଚାପ ସୃଷ୍ଟି କରିବା ପାଇଁ ନେପାଳରେ ଅନେକ ଲୋକ ଦଳବଦ୍ଧ ଭାବରେ ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି। ସମ୍ଭବତଃ ଭାରତ ସରକାର ଏଭଳି କୌଣସି ରିପୋର୍ଟକୁ ଖୁଲାସା କରିବା ପାଇଁ ଇଚ୍ଛୁକ ନୁହନ୍ତି ବା ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି। ଏହା ତ ଆପାତତଃ ବର୍ତ୍ତମାନ ପରିସ୍ଥିତିରୁ ଜଣାପଡ଼ୁଛି ଏବଂ ଏହା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। ତେବେ ଏଥିପୂର୍ବରୁ କ'ଣ ପାଇଁ ଭାରତ ସରକାର ଏହାକୁ ନଜରଅନ୍ଦାଜ କରିଚାଲିଛନ୍ତି, ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ଏପିଜି ରିପୋର୍ଟ କ'ଣ, ନେପାଳରେ ଏହା ପ୍ରତି ଭାରତକୁ ବିରୋଧ କରୁଥିବା ଲୋକ ଗୁରୁତ୍ୱାରୋପ କାହିଁକି କରୁଛନ୍ତି, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଇପିଜି ରିପୋର୍ଟକୁ ଜାଣିବାକୁ ପଡ଼ିବ। ଇପିଜି ରିପୋର୍ଟ ହେଲା ଏମିନେଣ୍ଟ ପର୍ସନ ଗ୍ରୁପ ରିପୋର୍ଟ। 2016ରେ ନେପାଳରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଥିଲେ, ତାଙ୍କରି ଅମଳରେ ଭାରତ ଏବଂ ନେପାଳ ମଧ୍ୟରେ ହୋଇଥିବା 1950 ମସିହାର ଏକ ଚୁକ୍ତିକୁ ପୁନର୍ବାର ତଦନ୍ତ କରିବା, ଯାଞ୍ଚ କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ଏଥିରେ ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ କରିବା ପାଇଁ ଏକ ଜଏଣ୍ଟ ପ୍ୟାନେଲକୁ ଗଠନ କରାଯାଇଥିଲା ବା ଜଏଣ୍ଟ କମିଟି ଗଠନ କରାଯାଇଥିଲା। ଚାରି ଜଣ ଭାରତ ତରଫରୁ, ଚାରି ଜଣ ନେପାଳ ତରଫ। ଏମାନେ ପୁରାପୁରି ଏହି ଚୁକ୍ତି ଉପରେ ଆଲୋଚନା କରିବେ, ବିଶ୍ଳେଷଣ କରିବେ ଏବଂ ପ୍ରସଙ୍ଗକ୍ରମେ ଯଦି ଏଥିରେ କୌଣସି ସଂଶୋଧନ କରିବାର ଅଛି ବା ଏଥିରେ କୌଣସି ନୂଆ ପ୍ରକ୍ରିୟାକୁ ସାମିଲ କରିବାର ଅଛି, କିଛି ବନ୍ଦ କରିବାର ଅଛି ଆଦି ଇତ୍ୟାଦି ବିଷୟରେ ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କରିବେ। କିନ୍ତୁ ମୋଟାମୋଟି ଯଦି ବର୍ତ୍ତମାନର ପ୍ରସଙ୍ଗକୁ ଦେଖିବା, 2018 ମସିହାରେ ହିଁ କମିଟି ଏହି ରିପୋର୍ଟକୁ ପ୍ରସ୍ତୁତ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 18ରୁ 24 ପର୍ଯ୍ୟନ୍ତ ଏହି ରିପୋର୍ଟକୁ ନା ତ ନେପାଳ ତରଫରୁ ନା ତ ଭାରତ ତରଫରୁ ଖୁଲାସା କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଏନେଇ ରୀତିମତ ନେପାଳର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବିରୋଧୀ ପକ୍ଷ ନେତାମାନଙ୍କ ତରଫରୁ ଏହାକୁ ଆଲୋଚନା କରାଯାଇ ଅନେକ ପ୍ରକାରର ବୟାନବାଜି ମଧ୍ୟ କରାଯାଇଛି, ଯେଉଁଥିରେ କୁହାଯାଇଛି କି ଭାରତ ସରକାର ଏହି ରିପୋର୍ଟର ଖୁଲାସା କରନ୍ତୁ, ଅନ୍ୟଥା ଏହି ରିପୋର୍ଟକୁ କେମିତି ଖୁଲାସା କରାଯିବ, ଏହାର ବିକଳ୍ପ ରାସ୍ତା କ'ଣ, ଏହା ଏମାନେ ପ୍ରସ୍ତୁତ କରିବେ। ଏବଂ ବହୁବାର ଭଳି ଏଥର ମଧ୍ୟ ନେପାଳ ପ୍ରଶାସନର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ମଧ୍ୟ ଏଭଳି ଦାବି କରିବା ଦେଖା ଦେଇଛି। ଏବଂ ମୋଟାମୋଟି ଭାବରେ ଏଥିରେ ରିପୋର୍ଟରେ ତ କ'ଣ ରହିଛି ଆସିନାହିଁ, କିନ୍ତୁ ଏକ ଆକଳନ ଅନୁଯାୟୀ ଜଣାପଡ଼ିଛି କି 1950 ମସିହାରେ ଭାରତ ଏବଂ ନେପାଳ ମଧ୍ୟରେ ହୋଇଥିବା ଚୁକ୍ତିକୁ ସଂଶୋଧନ ମାର୍ଗକୁ ନିଆଯିବ। ଦ୍ୱିତୀୟରେ, ଭାରତ ଏବଂ ନେପାଳର ସମ୍ପର୍କକୁ କେଉଁଭଳି ସ୍ତରରେ ଆହୁରି ଅଧିକ ମଜବୁତ କରାଯିବ, ଏଭଳି ଘଟଣାକ୍ରମକୁ ମଧ୍ୟ ସାମ୍ନାକୁ ଅଣାଯିବ ଆଦି ଇତ୍ୟାଦି ରିପୋର୍ଟରେ ଥିବାବେଳେ ଏହାକୁ କିନ୍ତୁ ଏପର୍ଯ୍ୟନ୍ତ ନେପାଳ କି ଭାରତ ତରଫରୁ ଖୁଲାସା କରାଯାଇ ନାହିଁ। ଏବଂ ମୋଟାମୋଟି ଭାବରେ ନେପାଳ ବହୁବାର ଏଥି ନିମନ୍ତେ ଭାରତକୁ ବିଭିନ୍ନ ପ୍ରକାରର ଅଭିଯୋଗ ଏବଂ ଭାରତ ନେପାଳ ପ୍ରତି ଏକ ରକମ କେମିତି ଏହାର ପ୍ରତିକ୍ରିୟା ପ୍ରଦର୍ଶନ କରୁଛି, ଏନେଇ ମଧ୍ୟ ଭାରତ ବିରୋଧରେ କିଛି ବୟାନବାଜି କରାଯାଇଛି। ତନ୍ମଧ୍ୟରୁ ଯଦି କୁହାଯାଏ କି ନେପାଳର ଅଭିଯୋଗ ଅନୁଯାୟୀ ଭାରତ ନେପାଳର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରି ଭାରତ କ୍ରସ୍ ବର୍ଡର ବା ଭାରତର ସୀମା ଯେଉଁ ରହିଛି, ଏଥିରେ ପ୍ରାୟ ଏକଚାଟିଆ ଅଧିକାର କରେ ଏବଂ ମୋଟାମୋଟି ଭାବରେ ଭାରତ ନେପାଳକୁ ଯେହେତୁ ଭାରତର ପଡ଼ୋଶୀ ନେପାଳ, ଏଥିପାଇଁ ନେପାଳ ଭାରତ ପ୍ରତି ଯେଉଁ ପ୍ରତିକ୍ରିୟା ଦେଖାଏ, ଭାରତ ଦେଖାଏ ନାହିଁ ଆଦି ଇତ୍ୟାଦି ଅଭିଯୋଗ ବହୁବାର ନେପାଳ ତରଫରୁ ଜାଣିବାକୁ ମିଳିଛି। କିନ୍ତୁ ରିପୋର୍ଟ କହେ କି ନେପାଳର ଉନ୍ନତି ପାଇଁ ଯଦି ସବୁଠାରୁ କେଉଁ ଦେଶ ଅଧିକ ନିବେଶ କରିଛି, ତାହା ହେଉଛି ଭାରତ କରିଛି। ଏବଂ ଏହି ରିପୋର୍ଟକୁ ନେଇ ଭାରତ ସଂଶୟ ପ୍ରକାଶ କରିବାର ଏକମାତ୍ର ଆଉ ଏକ କାରଣ ହେଲା କି 2018ରୁ 24 ମଧ୍ୟରେ ନେପାଳରେ ରାଜନୈତିକ ଅସ୍ଥିରତା କ୍ରମାଗତ ଭାବରେ ବଢ଼ି ଚାଲିଛି। ଯେବେଠୁ ଲୋକତନ୍ତ୍ର ବା ଗଣତନ୍ତ୍ର ନେପାଳରେ ପ୍ରବେଶ କରିଛି, ବାରମ୍ବାର ଏଥିରେ ରାଜନୈତିକ ଭୂଚାଲ ଦେଖିବା ମିଳିଛି। ଏଥିପାଇଁ 18ରୁ 24 ମସିହା ଭିତରେ ପ୍ରାୟ ପ୍ରାୟ ତିନି ତିନି ଜଣ ପ୍ରଧାନମନ୍ତ୍ରୀ ଏଥିରେ ପରିବର୍ତ୍ତନ ହୋଇଛନ୍ତି। କେପି ଓଲି ଶର୍ମା ଦୁଇବାର, ପୁଷ୍ପ କମଲ ଦହଲ ଦୁଇବାର, ଶେର ବାହାଦୁର ଥରେ, ଏଭଳି ତିନି ତିନିଟି ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହୋଇଥିବା ବେଳେ ପ୍ରତ୍ୟେକଙ୍କର ପ୍ରତିକ୍ରିୟା ଏବଂ କାର୍ଯ୍ୟଶୈଳୀ ଭାରତ ପ୍ରତି ଭିନ୍ନ ଭିନ୍ନ ବାଟରେ ଯାଇଛି। ଏବଂ ଏହି ରିପୋର୍ଟ ତିଆରି କରାଯିବା ବେଳେ କେପି ଓଲି ଶର୍ମା, ଯିଏକି ନେପାଳର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଚୀନ ସହ ଅନେକ ପ୍ରକାରର ଆନୁଗତ୍ୟ ରହିଥିଲା। ଚୀନର ନିର୍ଦ୍ଦେଶରେ ଏକ ରକମ କାର୍ଯ୍ୟ କରିବାର ଅନେକ ଅଭିଯୋଗ ତାଙ୍କ ଉପରେ ରହିଥିଲା। କେପି ଓଲି ଶର୍ମା ସେଇ ବ୍ୟକ୍ତି ଯିଏକି ଭାରତର ତିନୋଟି ଅଞ୍ଚଳ କାଲାପାନି, ଲିପୁଲେକ୍ ଏବଂ ଲିମ୍ପିଧୁରିଆକୁ ନିଜର ବୋଲି ପ୍ରକାଶ କରି ଏକ ମ୍ୟାପ୍ ମଧ୍ୟ ଜାରି କରି ବିବାଦକୁ ବଢ଼େଇଥିଲେ। ଏଭଳି ସ୍ଥିତିରେ ଏହି ରିପୋର୍ଟରେ ଯେଉଁମାନେ ନେପାଳର କମିଟିରେ ଥିଲେ, ସେମାନେ ଯେହେତୁ ତତ୍କାଳୀନ କେପି ଓଲି ଶର୍ମା ସରକାରରେ ଥିଲେ, ତେଣୁ ତଦନୁଯାୟୀ ନେପାଳ ଏବଂ ଭାରତର ସମ୍ପର୍କକୁ ସମ୍ଭବତଃ 1950 ମସିହା ଚୁକ୍ତିରେ ଏମିତି କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଯାହା ସରକାରଙ୍କୁ ସେତେବେଳେ ସୁହାଇଥାନ୍ତା। କିନ୍ତୁ ମୋଟାମୋଟି ଭାବରେ ଏହି ରିପୋର୍ଟର ଖୁଲାସା ହୋଇନାହିଁ। ଭାରତର ଦୃଷ୍ଟିକୋଣକୁ ଯଦି କୁହାଯିବା, ତାହେଲେ ନେପାଳ ପାଇଁ କାର୍ଯ୍ୟ କରୁଥିବା ଭାରତର ପ୍ରଶାସନିକ ଅଧିକାରୀ କହିଛନ୍ତି କି ଏହି ରିପୋର୍ଟ ଉପରେ ଭାରତର ପ୍ରଧାନମନ୍ତ୍ରୀ ନିଶ୍ଚିତ ମାତ୍ରାରେ ଫୋକସ୍ କରିବେ ବା ଭାରତର ପ୍ରଧାନମନ୍ତ୍ରୀଙ୍କ ଅଫିସ ଏହାକୁ ନିଶ୍ଚିତ ମାତ୍ରାରେ ଦେଖିବ ଏହି ରିପୋର୍ଟରେ କ'ଣ ରହିଛି। କିନ୍ତୁ ଏହି ରିପୋର୍ଟ ଭାରତର ପ୍ରଧାନମନ୍ତ୍ରୀ ଅଫିସକୁ ଯେତେବେଳେ ସବମିଟ୍ କରାଯିବ ବା ଯେତେବେଳେ ଦିଆଯିବ, ଅର୍ଥାତ୍ ଏଯାବତ୍ ଏହି ରିପୋର୍ଟ ଭାରତ ସରକାରଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଯେତେବେଳେ ହସ୍ତାନ୍ତର କରାଯିବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଏହାକୁ କେମିତି ଖୁଲାସା କରାଯିବ, କ'ଣ ଏହି ରିପୋର୍ଟ ଭିତରେ ଅଛି, ଏହାକୁ ଦୃଷ୍ଟି ଦିଆଯିବ। ତେଣୁ ମୋଟାମୋଟି ଏହି ଘଟଣାରେ ନେପାଳକୁ ସବୁ ପ୍ରକାର ସାହାଯ୍ୟ କରିବା ସତ୍ତ୍ୱେ ଭାରତ ବିରୋଧରେ ନେପାଳର କିଛି ନେତାଙ୍କର ଏଭଳି ଅଭିଯୋଗ ସମ୍ଭବତଃ ଏହି ରିପୋର୍ଟକୁ ଜାରି କରିବାରେ ବିଳମ୍ବ ସୃଷ୍ଟି କରୁଛି। ଏପରିକି ନେପାଳ ତରଫରୁ ମଧ୍ୟ ଏହି ରିପୋର୍ଟ ଉପରେ କୌଣସି ଖୁଲାସା କରାଯାଇ ନାହିଁ। ତେଣୁ ଆଗକୁ ଚାଲି ସମ୍ଭବତଃ ନିକଟ ଭବିଷ୍ୟତରେ ଏହି ରିପୋର୍ଟର ଭବିଷ୍ୟତ କ'ଣ, ତାହା ତ ଜଣାପଡ଼ିନାହିଁ। କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଏହାକୁ ଯେ ଭାରତ ସରକାର ଏକ ପ୍ରକାର ବିଶ୍ଳେଷଣ ପ୍ରକୋଷ୍ଠକୁ ମଧ୍ୟ ନେଇନାହାନ୍ତି ବା ଏହାକୁ ଆଲୋଚନା ପର୍ଯ୍ୟାୟକୁ ନେଇନାହାନ୍ତି, ଆପାତତଃ ଏହି କଥା ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।